ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଣ୍ଡରାସିଙ୍ଗା ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଗିରିଗୋବର୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଝୁନା ଜେନା ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଶ୍ରୀ ନରେଶ ବେହେରା ଓ ପୂର୍ବତନ ଚେୟାରମ୍ୟାନ୍ ସଦାଶିବ ମିଶ୍ର, ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଖବର ନେବାରେ ଜଣାଗଲା ଯେ ପାଣ୍ଡରାସିଂହ ଟୁବୁରି ପାହାଡ଼ରେ ଥିବା ରାଧାକୃଷ୍ଣ ମନ୍ଦିରଠାରେ ଗିରିଗୋବର୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଠାକୁରଙ୍କର ସ୍ଥାନକୁ ମାନସିକ କରି ବହୁ ଶ୍ରଦ୍ଧାଳୁ ବିଭିନ୍ନ ମାନସିକ ନେଇ ଆସିଥାନ୍ତି। ଏହି ସ୍ଥାନରେ ହଜାର ହଜାର ଲୋକ ସମାଗମ ହୁଅନ୍ତି। ଗୋବର୍ଦ୍ଧନ ପୂଜା ଉପଲକ୍ଷେ ପ୍ରସାଦ ସେବନ କରାଯାଇଥିଲା। ଆପଣ ଏହି ଭିଜୁଆଲକୁ ଭଲ କରି ନିଜର ନଜର ପକାନ୍ତୁ। ପାନୀୟ ଜଳ, ବିଦ୍ୟୁତ ଅସୁବିଧା ଯୋଗୁଁ ବାହାରୁ ଆସୁଥିବା ପର୍ଯ୍ୟଟକମାନେ ବହୁତ ଅସୁବିଧାରେ ହେଉଛନ୍ତି। ଉକ୍ତ ସ୍ଥାନରେ ପାନୀୟ ବ୍ୟବସ୍ଥା ଓ ବିଦ୍ୟୁତ ସଂଯୋଗ କରିବାକୁ ଅଞ୍ଚଳବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡିଆ।